ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 3ରେ ଆଉ 20ଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ ସବୁ କ୍ୱେଶ୍ଚନ୍ସ। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ପାର୍ଟ 1 ଆଉ ପାର୍ଟ 2କୁ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଥରେ ଦେଖିନେବେ। ଠିକ୍ ଅଛି? ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, first question, India shares maximum length of border with which country? ପଚାରିଛି ଦେଖନ୍ତୁ, ଭାରତ କେଉଁ ଦେଶ ସହିତ ତାର ବର୍ଡରକୁ ଅଧିକ ସେୟାର କରେ? ଆନ୍ସର ରହିବ ଅପସନ୍ ନମ୍ବର ସି, ବାଂଲାଦେଶ। ଇଣ୍ଡିଆ ଦେଖନ୍ତୁ ଟୋଟାଲ ସାତଟି ଦେଶ ସହିତ ତାର ବର୍ଡରକୁ ସେୟାର କରେ। କେଉଁ କେଉଁ ଦେଶ ସହିତ, ତଳେ ଦେଖନ୍ତୁ ମେନସନ୍ କରିଦେଇଛି, ବାଂଲାଦେଶ, ଚାଇନା, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ ଆଉ ଆଫଗାନିସ୍ତାନ। ଏହିସବୁ ଦେଶମାନଙ୍କ ସହିତ ଇଣ୍ଡିଆ ତାର ବର୍ଡରକୁ ସେୟାର କରେ। ସବୁଠାରୁ ଅଧିକ କାହା ସହିତ ସେୟାର କରେ? ବାଂଲାଦେଶ ସହିତ। କେତେ ଦେଖନ୍ତୁ, 4096.7 କିଲୋମିଟର। ଏତିକି ବର୍ଡର ସେୟାର କରେ ବାଂଲାଦେଶ ସହିତ। ଚାଇନା ସହିତ କେତେ ଦେଖନ୍ତୁ, 3488 କିଲୋମିଟର। ପାକିସ୍ତାନ ସହିତ 3323 କିଲୋମିଟର। ନେପାଳ ସହିତ ଦେଖନ୍ତୁ ବର୍ଡରକୁ ସେୟାର କରେ ଇଣ୍ଡିଆ 1751 କିଲୋମିଟର। ମିଆଁମାର ସହିତ 1643 କିଲୋମିଟର। ଭୁଟାନ ସହିତ 699 କିଲୋମିଟର ଏବଂ ଆଫଗାନିସ୍ତାନ ସହିତ ଦେଖନ୍ତୁ ସବୁଠାରୁ କମ୍ 106 କିଲୋମିଟର। ଠିକ ଅଛି? ଇଣ୍ଡିଆ ସବୁଠାରୁ କମ୍ ବର୍ଡର ସେୟାର କରେ ଯଦି କହିବା ଆଫଗାନିସ୍ତାନ ସହିତ, ସବୁଠାରୁ ଅଧିକ ଯଦି କହିବା ବାଂଲାଦେଶ ସହିତ। ଓକେ, ବାଂଲାଦେଶ ସହିତ ସବୁଠାରୁ ଅଧିକ ବର୍ଡର ସେୟାର କରେ ଏବଂ ଆଫଗାନିସ୍ତାନ ସହିତ ସବୁଠାରୁ କମ୍। ବାଂଲାଦେଶ ସହିତ ଇଣ୍ଡିଆର କେଉଁ କେଉଁ ରାଜ୍ୟର ବର୍ଡର ସବୁ ସେୟାର କରିଛି ଦେଖନ୍ତୁ, ତାକୁ ବି ମେନସନ୍ କରିଦେଇଛି, ୱେଷ୍ଟ ବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ। ତ ୟାର ଆନ୍ସର ରହିବ ଅପସନ୍ ନମ୍ବର ସି। ଭାରତ ଆମର କେଉଁ ଦେଶ ସହିତ ତାର ବର୍ଡରକୁ ଅଧିକ ସେୟାର କରେ? ବାଂଲାଦେଶ ସହିତ। ନେକ୍ସଟ ଦେଖନ୍ତୁ question number 2, which state is not a part of the Seven Sister of India? ପଚାରିଛି ଦେଖନ୍ତୁ, ଭାରତର କେଉଁ ରାଜ୍ୟ ସେଭେନ୍ ସିଷ୍ଟରରେ ଆମର କହିପାରିବା ସେଭେନ୍ ସିଷ୍ଟରର ପାର୍ଟ ନୁହେଁ? ଆନ୍ସର ହେବ ଅପସନ୍ ନମ୍ବର ସି, ସିକିମ। ସେଭେନ୍ ସିଷ୍ଟରର ପାର୍ଟ ନୁହେଁ। ଦେଖନ୍ତୁ ତାହେଲେ ଆମର କେଉଁ କେଉଁ ରାଜ୍ୟ ସେଭେନ୍ ସିଷ୍ଟରରେ ଆସନ୍ତି, କେଉଁ କେଉଁ ରାଜ୍ୟ ଦେଖନ୍ତୁ, ତାକୁ ବି ମେନସନ୍ କରିଦେଇଛି। ସେଭେନ୍ ସିଷ୍ଟର୍ସ ଅଫ୍ ଇଣ୍ଡିଆ ମନେ ରଖିବେ, ସେଭେନ୍ ସିଷ୍ଟର୍ସ ଅଫ୍ ଇଣ୍ଡିଆ ହେଉଛନ୍ତି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ମଣିପୁର ଆଉ ନାଗାଲ୍ୟାଣ୍ଡ। ଠିକ ଅଛି? ସେଭେନ୍ ସିଷ୍ଟର୍ସ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍, ମନେ ରଖିବେ। ସିକିମ ଆସିବନି। ଓକେ, ନେକ୍ସଟ ଦେଖନ୍ତୁ question 3, when the earth is at the maximum distance from the sun, it is called? ପଚାରିଛି ଯେତେବେଳେ ପୃଥିବୀ ସୂର୍ଯ୍ୟଠାରୁ ସର୍ବାଧିକ ଦୂରତାରେ ଥାଏ ତାହାକୁ କ'ଣ କୁହାଯାଏ? ଆନ୍ସର ରହିବ ଅପସନ୍ ନମ୍ବର ବି, ଆଫିଲିୟନ। କ'ଣ କହିଲି? ଆଫିଲିୟନ। ଯେତେବେଳେ ପୃଥିବୀ ସୂର୍ଯ୍ୟଠାରୁ ସର୍ବାଧିକ ଦୂରରେ ଥାଏ ତାହାକୁ କୁହାଯାଏ ଆଫିଲିୟନ। ତାହେଲେ ଯେତେବେଳେ ପୃଥିବୀ ଆମର ସୂର୍ଯ୍ୟଙ୍କର ସବୁଠୁ ପାଖରେ ଥାଏ ତାହାକୁ କ'ଣ କୁହାଯାଏ? ମନେ ରଖିବେ, ପେରିହେଲିୟନ। ସବୁଠାରୁ ପାଖରେ ଥିଲେ ପେରିହେଲିୟନ, ସବୁଠାରୁ ଦୂରରେ ଥିଲେ ଆଫିଲିୟନ। ମାକ୍ସିମମ୍ ଡିଷ୍ଟାନ୍ସ କେତେବେଳେ ଆମର ହୁଏ? ପୃଥିବୀ ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଅଧିକ ଦୂରତାରେ କେତେବେଳେ ଥାଏ? ମନେ ରଖିବେ, ଜୁଲାଇ 3ରୁ ଆମର 6 ମଧ୍ୟରେ ମାକ୍ସିମମ୍ ଡିଷ୍ଟାନ୍ସ ଥାଏ। ଓକେ, ଯାହାକୁ ଆମେ କହୁଛନ୍ତି ଆଫିଲିୟନ। ତାହେଲେ ମିନିମମ୍ ଡିଷ୍ଟାନ୍ସଟା କେତେବେଳେ? ଯେତେବେଳେ ଆମର ଶୀତ ଦିନ, ଓକେ, ଜାନୁଆରୀ 2ରୁ 4, ଇଏ ରହିବ ଆନ୍ସର। ଠିକ ଅଛି? ଯେତେବେଳେ ଆମର ଦିନଟା ଛୋଟ ହେଇଥାଏ ଆଉ ରାତିଟା ବଡ଼ ହେଇଥାଏ, ସେଇ ଟାଇମରେ କ'ଣ ହୁଏ? ଆମର ମିନିମମ୍ ଡିଷ୍ଟାନ୍ସ ଥାଏ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ, ଯାହାକୁ ଆମେ କହୁଛନ୍ତି ପେରିହେଲିୟନ। ତ ୟାର ଆନ୍ସର ରହିବ ଅପସନ୍ ନମ୍ବର ବି, ଆଫିଲିୟନ। ନେକ୍ସଟ ଦେଖନ୍ତୁ question 4, the largest irrigation canal in India is? ପଚାରିଛି ଭାରତର ଦୀର୍ଘତମ ଜଳସେଚନ କେନାଲ କେଉଁଟି? ଆନ୍ସର ରହିବ option number B. Most important question, ୟାକୁ ବି ମନେ ରଖିବେ। ଆମର ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ Irrigation canal. Irrigation canal ମାନେ ହେଉଛି ଜଳସେଚନ କେନାଲ। ଓକେ, ଦେଖନ୍ତୁ, ୟାର ଷ୍ଟାର୍ଟିଂ ପଏଣ୍ଟ ଯଦି କହିବା ଆମର ହରିକେ ବାରେଜ, ପଞ୍ଜାବ, ଆଉ ଏଣ୍ଡ ପଏଣ୍ଟ ଯଦି କହିବା ଥର୍ ଡେଜର୍ଟ, ରାଜସ୍ଥାନ। ଇଏ କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରେ? ଆମର ହରିକା ବାରେଜ ପଞ୍ଜାବ ଠାରୁ ଆରମ୍ଭ ହୋଇକି ଥର୍ ଡେଜର୍ଟ ଆମର ରାଜସ୍ଥାନରେ ଶେଷ ହୋଇଛି। ମନେ ରଖିବେ, ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଇଏ ଆମର ସବୁଠାରୁ ଲାର୍ଜେଷ୍ଟ ଇରିଗେସନ୍ କେନାଲ, ଆମର ଜଳସେଚନ କେନାଲ। ନେକ୍ସଟ ଦେଖନ୍ତୁ, question number 5, which tribe of India has the largest population? Important question. ଦେଖନ୍ତୁ, ପଚାରିଛି ଭାରତର କେଉଁ ଟ୍ରାଇବ୍ ବା କେଉଁ ଜନଜାତିଙ୍କର ଜନସଂଖ୍ୟା ସର୍ବାଧିକ? ଆନ୍ସର ରହିବ option number C, Bhil tribe. Bhil tribe ରହିବ ଆନ୍ସର। ମନେ ରଖିବେ, ଭିଲ୍ ଟ୍ରାଇବ୍ ହେଉଛି ଇଏ ସବୁଠାରୁ largest tribe of India population ଅନୁସାରେ। ଓକେ, ପପୁଲେସନ୍ ଅନୁସାରେ ଭିଲ୍ ଟ୍ରାଇବ୍ ହେଉଛି ସବୁଠାରୁ ଅଧିକ। ସେକେଣ୍ଡରେ ଯଦି କହିବା ଆମର ଗଣ୍ଡ ଟ୍ରାଇବ୍ ଆସିବ, ଥାର୍ଡରେ ଆସିବ ସାନ୍ତାଲ ଟ୍ରାଇବ୍। ଓକେ, ଅପସନ୍ ନମ୍ବର ଆମର ସି ରହିବ ଆନ୍ସର, ଭିଲ୍ ଟ୍ରାଇବ୍। ଇଏ ହେଉଛି ପପୁଲେସନ୍ ଅନୁସାରେ ସବୁଠାରୁ ଲାର୍ଜେଷ୍ଟ ଇଣ୍ଡିଆରେ। ନେକ୍ସଟ ଦେଖନ୍ତୁ, question number 6, which river is the longest river in the world? ଦେଖନ୍ତୁ, ବିଶ୍ୱର ସବୁଠାରୁ ଆମର ଲଙ୍ଗେଷ୍ଟ ରିଭର ମାନେ ଆମେ କହିପାରିବା ଲମ୍ବା ନଦୀ କେଉଁଟି? ଆନ୍ସର ରହିବ ଅପସନ୍ ନମ୍ବର ବି। ଇଏ ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୀଲ ରିଭର, ନୀଳ ନଦୀ ଯାହାକୁ କୁହନ୍ତି। ଓକେ, ନୀଳ ନଦୀ, ଅପସନ୍ ନମ୍ବର ବି ରହିବ ଆନ୍ସର। ଓଭରଅଲ୍ ଲେନ୍ଥ ଯଦି କହିବା, ଦେଖନ୍ତୁ, ଲେନ୍ଥ ଆମର କେତେ ରହିଛି? 6650 କିଲୋମିଟର ଲେନ୍ଥ ନୀଲ ରିଭରର। ଓକେ, ଆଉ ଦେଖନ୍ତୁ, ଆମର ୟାଙ୍ଗଟେଜ୍ ରିଭର, ତାର କେତେ ରହିବ? 6300 କିଲୋମିଟର। ଆମାଜନ ରିଭର କଥା ଯଦି କହିବା, 6575 କିଲୋମିଟର। ଆଉ ଗଙ୍ଗା ରିଭର କଥା ଯଦି କହିବା, 2525 କିଲୋମିଟର। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ଇଣ୍ଡିଆର ଯଦି ଲଙ୍ଗେଷ୍ଟ ରିଭର କଥା ପଚାରିଲା, ତାହେଲେ ଗଙ୍ଗା ରିଭର ରହିବ ଆନ୍ସର। କ'ଣ କହିଲି? ଯଦି ଇଣ୍ଡିଆ କଥା ପଚାରିଲା, ଇଣ୍ଡିଆର ଲଙ୍ଗେଷ୍ଟ ରିଭର କେଉଁଟି, ଆନ୍ସର ରହିବ ଗଙ୍ଗା ରିଭର। ଯଦି ସରି, ଯେହେତୁ ଆମକୁ ସିଏ ୱାର୍ଲଡ କଥା ପଚାରିଛି, ତେଣୁକରି ଆନ୍ସର ରହୁଛି ଏଠି option number B, Nile river. Next question 7, which is the largest existing mangrove forest in the world? ଆମେ ପଢ଼ିଛନ୍ତି ମାନଗ୍ରୋଭ ଫରେଷ୍ଟ ମାନେ କ'ଣ। ଆମେ ପୂର୍ବରୁ ବି ୟା ବାବଦରେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ମାନଗ୍ରୋଭ ଫରେଷ୍ଟ ମାନେ ଆମର ଯେଉଁ ବୁଦାଳିଆ ଗଛ, ଯେଉଁଟାକି ଆମର କେଉଁଠି ସୁନ୍ଦରବନରେ ଦେଖାଯାଏ। ସୋ ୟାର ଆନ୍ସର ହେବ ଅପସନ୍ ନମ୍ବର ସି। ପଚାରିଛି ପୃଥିବୀର ଦୀର୍ଘତମ ମାନଗ୍ରୋଭ ଫରେଷ୍ଟ ଆମର କେଉଁଠି? ସୁନ୍ଦରବନ। ଠିକ ଅଛି, ଅପସନ୍ ନମ୍ବର ସି ରହିବ ଆନ୍ସର, ସୁନ୍ଦରବନ ରିଜର୍ଭ ଫରେଷ୍ଟ, ଯାହାକି ଦେଖନ୍ତୁ ଆମର ବାଂଲାଦେଶର ସାଉଥ ୱେଷ୍ଟରେ ଅବସ୍ଥିତ। କେଉଁଠି? ବାଂଲାଦେଶରେ, ୱେଷ୍ଟ ବେଙ୍ଗଲ। ଓକେ, ଆମର ବାଲେଶ୍ୱରୀ ନଦୀ ଗୋଟେ ଅଛି, ସେଇଟା ଆମର ତାର ଇଷ୍ଟରେ ଏବଂ ପଶ୍ଚିମରେ ଯଦି କହିବା ହରିଗଙ୍ଗା ନଦୀ, ହରିଗଙ୍ଗା ନଦୀର ମଝିରେ ଅବସ୍ଥିତ, ଯାହାକି ବେ ଅଫ୍ ବେଙ୍ଗଲରେ ଯାଇକି ସେ ନଦୀ ଗୁଡ଼ାକ ମିଶିଛନ୍ତି। ଠିକ ଅଛି, ଆନ୍ସର ରହିବ ଅପସନ୍ ନମ୍ବର ସି, ସୁନ୍ଦରବନରେ ଆମର ସବୁଠୁ ଅଧିକ ପରିମାଣରେ ମାଙ୍ଗ୍ରୋଭ ଫରେଷ୍ଟ ଦେଖାଯାଏ। ନେକ୍ସଟ ଦେଖନ୍ତୁ, question number 8, which is the most extensive soil found in India? ଭାରତରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ମୃତ୍ତିକା କେଉଁଟି? ମାଟି। ଓକେ, ସଏଲ୍ ଦେଖନ୍ତୁ, ବା ଆମେ କହିପାରିବା କେଉଁ ମୃତ୍ତିକା ଭାରତରେ ଅଧିକ ପରିମାଣରେ ଦେଖାଯାଏ? ଆନ୍ସର ରହିବ ଆଲୁଭିଆଲ ସଏଲ୍। କ'ଣ? ଆଲୁଭିଆଲ ସଏଲ୍। ଇଣ୍ଡିଆରେ ଏହି ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ। ଆମର ଆଲୁଭିଆଲ ସଏଲ୍ କଥା ଯଦି କହିବା, ଦେଖନ୍ତୁ, ଆଲୁଭିଆଲ ସଏଲ୍ ମାନେ ହେଉଛି ଆମେ କହିପାରିବା ଆମର ନଦୀ ସ୍ରୋତ ଦ୍ୱାରା ସଞ୍ଚିତ ମୃତ୍ତିକା। ଠିକ ଅଛି, ଯିଏକି ଆମର ଗୋଟେ ନୂତନ ଭୂଖଣ୍ଡ ସୃଷ୍ଟି କରେ, ତାକୁ ଆମେ କହିବା କ'ଣ? ଆଲୁଭିଆଲ ଅଏଲ୍, କିମ୍ବା ଆମେ କହିପାରିବା ପଟୁମାଟି କହିପାରିବା। ଠିକ ଅଛି, ପଟୁମାଟି ବୁଝିପାରୁଛନ୍ତି? ଏହି ମୃତ୍ତିକା ଆମର ଭାରତରେ ସବୁଠାରୁ ଅଧିକ ପରିମାଣରେ ଦେଖାଯାଏ, alluvial soil. Next question 9, Tarapur nuclear power station. Tarapur nuclear power station is located in which state? ଦେଖନ୍ତୁ, ତାରାପୁର ନ୍ୟୁକ୍ଲିୟର ପାୱାର ଷ୍ଟେସନ ବା ଆମର କହିପାରିବା ତାରାପୁର ନ୍ୟୁକ୍ଲିୟର ମାନେ କ'ଣ? ଆଣବିକ ଶକ୍ତି କେନ୍ଦ୍ର, ପାୱାର ଷ୍ଟେସନ। ଓକେ, ପଚାରିଛି କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର। ଅପସନ୍ ନମ୍ବର ବି ରହିବ ଆନ୍ସର।
ଠିକ୍ ଅଛି, ଅପସନ୍ ନମ୍ବର ବି ରହିବ ଆନ୍ସର୍। ଆଉ ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି ଆମର ନ୍ୟୁକ୍ଲିୟର ପାୱାର ଷ୍ଟେସନ ଭାରତରେ ଆଉ କେଉଁ କେଉଁଠି ଅଛି। କାକରାପୁର ଆଟମିକ୍ ପାୱାର ଷ୍ଟେସନ ଦେଖନ୍ତୁ, ଗୁଜରାଟରେ ଅଛି। କଲ୍ପକଲମ, ଓକେ, କଳ୍ପକଲମ ଦେଖନ୍ତୁ ଆମର ଆଟମିକ୍ ପାୱାର ଷ୍ଟେସନ, ଇଏ ରହିଛି ତାମିଲନାଡୁରେ। ତାପରେ ଦେଖନ୍ତୁ, ନାରରା ଆଟମିକ୍ ପାୱାର ଷ୍ଟେସନ ରହିଛି ଉତ୍ତରପ୍ରଦେଶରେ। କାଇଗା ନ୍ୟୁକ୍ଲିୟର ପାୱାର ଷ୍ଟେସନ ରହିଛି କର୍ଣ୍ଣାଟକରେ। ରାଜସ୍ଥାନ ଆଟମିକ୍ ପାୱାର ପ୍ଲାଣ୍ଟ ରହିଛି ରାଜସ୍ଥାନରେ। ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ ରହିଛି ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ, କୁଦାନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ତାମିଲନାଡୁରେ। ନେକ୍ସଟ ଦେଖନ୍ତୁ, question number 10, Khetri in Rajasthan is famous for the production of. ବଢ଼ିଆ କ୍ୱେଶ୍ଚନଟା ଦେଖନ୍ତୁ, ପଚାରିଛି କ'ଣ? ରାଜସ୍ଥାନର ଆମର ଯେଉଁ ଖେତ୍ରୀ, ସିଏ ମାନେ କ'ଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? ସିଏ କ'ଣ ଅଧିକ ପରିମାଣରେ ପ୍ରଡକ୍ସନ କରେ ପଚାରିଛି। ଆନ୍ସର ରହିବ option number D, copper production. Copper ପାଇଁ ସେ ପ୍ରସିଦ୍ଧ। କିଏ? ରାଜସ୍ଥାନର ଖେତ୍ରୀ। ସିଲଭର ପାଇଁ କିଏ? ଦେଖନ୍ତୁ, ତଳେ ଏଇଟା ମେନସନ କରିଦେଇଛି। ସିଲଭର ପାଇଁ ଆମର ଜାୱାର ମାଇନ୍ସ, ଓକେ, ଜାୱାର ମାଇନ୍ସ ଇନ୍ ଉଦୟପୁର। ରାଜସ୍ଥାନର ଉଦୟପୁର ଡିଷ୍ଟ୍ରିକ୍ଟର ଜାୱାର ମାଇନ୍ସ ସିଲଭର ପାଇଁ ପ୍ରସିଦ୍ଧ। ତାପରେ ଦେଖନ୍ତୁ, ଗୋଲ୍ଡ ପାଇଁ କିଏ? କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟ, କୋଲାର ଡିଷ୍ଟ୍ରିକ୍ଟର ଆମର କୋଲାର ଗୋଲ୍ଡ ଫିଲ୍ଡ, ଇଏ ହେଉଛି ଗୋଲ୍ଡ ପାଇଁ ପ୍ରସିଦ୍ଧ। ଡାଇମଣ୍ଡ ପାଇଁ କିଏ? ମଧ୍ୟପ୍ରଦେଶର ପାନା ଡିଷ୍ଟ୍ରିକ୍ଟ। ମନେ ରଖିବେ, ମଧ୍ୟପ୍ରଦେଶର ପାନା ଡିଷ୍ଟ୍ରିକ୍ଟ ଡାଇମଣ୍ଡ ପାଇଁ ପ୍ରସିଦ୍ଧ। କପର ଦେଖନ୍ତୁ, ଖେତ୍ରୀ କପର ବେଲ୍ଟ, ରାଜସ୍ଥାନର ଆମର ଖେତ୍ରୀ କପର ବେଲ୍ଟ ଯେଉଁଟା ଆମକୁ ପଚାରିଛି, ସେ କପର ପାଇଁ ପ୍ରସିଦ୍ଧ। ଝାଡ଼ଖଣ୍ଡର ସେମିତି ଦେଖନ୍ତୁ, ସିଂଭୂମ କପର ବେଲ୍ଟ ଝାଡ଼ଖଣ୍ଡରେ ପ୍ରସିଦ୍ଧ କପର ପାଇଁ। ଓକେ, ଝାଡ଼ଖଣ୍ଡର ଆମର ସିଂଭୂମ କପର ବେଲ୍ଟ କପର ପାଇଁ ପ୍ରସିଦ୍ଧ। ସେମିତି ମଧ୍ୟପ୍ରଦେଶର ମାଲାଞ୍ଜଖଣ୍ଡ, ଇଏ ହେଉଛି କପର ପାଇଁ ପ୍ରସିଦ୍ଧ। ବୁଝିହେଲା? ଏଇଟା ଆମକୁ ପଚାରିଥିଲା ଖେତ୍ରୀ, ଆମର ରାଜସ୍ଥାନର ଖେତ୍ରୀ କ'ଣ ପାଇଁ ପ୍ରସିଦ୍ଧ? କପର ପାଇଁ। ଡାଇମଣ୍ଡ ପାଇଁ ମନେ ରଖିବେ ପାନା ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ। ଗୋଲ୍ଡ ପାଇଁ ମନେ ରଖିବେ କାଲାରା ଗୋଲ୍ଡ ଫିଲ୍ଡ, ଆମର କୋଲାର ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକର। ସିଲଭର ପାଇଁ ହେଉଛି ରାଜସ୍ଥାନର କ'ଣ? ଜୱାର ମାଇନ୍ସ, ଉଦୟପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, question number 11, which was the first hydro power plant in India? ପଚାରିଛି ଆମର ଭାରତରେ ପ୍ରଥମ ହାଇଡ୍ରୋ ପାୱାର ପ୍ଲାଣ୍ଟ କେଉଁଟି? ଆନ୍ସର ରହିବ ଅପସନ୍ ନମ୍ବର ଡି, କ'ଣ? ଶିବନା ସମୁଦ୍ର। ଶିବନା ସମୁଦ୍ର ଏଇଟା ଗୋଟେ ଆମର ୱାଟରଫଲଟେ। ଓକେ, ଏଇଥିରୁ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବାହାରିଛି। ଇଏ ଆମର ଫାଷ୍ଟ ରହିବ ଶିବନା ସମୁଦ୍ର। ଠିକ ଅଛି, କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ। ଆମର କର୍ଣ୍ଣାଟକରେ କ'ଣ ଅଛି? ବେଙ୍ଗଲୋର ଅଛି ଯେ, ବେଙ୍ଗଲୋର ଠାରୁ 120 କିଲୋମିଟର ଡିଷ୍ଟାନ୍ସରେ ରହିଛି ଶିବନା ସମୁଦ୍ର। ନେକ୍ସଟ ଦେଖନ୍ତୁ, question number 12, which is the smallest country in the world? ପଚାରିଛି ପୃଥିବୀରେ ସବୁଠାରୁ ଛୋଟ ଦେଶ କେଉଁଠି? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ରେ ଏକ୍ଜାମରେ ଆସିଥାଏ। ଦେଖନ୍ତୁ, ଭାଟିକାନ ସିଟି ରହିବ ଆନ୍ସର। ଇଏ ରହିବ ଆନ୍ସର। ଇଏ ହେଉଛି ୱାର୍ଲଡର ସବୁଠାରୁ ଛୋଟ କଣ୍ଟ୍ରି, ମନେ ରଖିବେ ଭାଟିକାନ ସିଟି। ଓକେ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ପଚାରେ ବହୁତ ଟାଇମ୍ରେ। ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଠି? Vatican city. ସେକେଣ୍ଡରେ ଯଦି କହିବା, ଦେଖନ୍ତୁ, ମୋନାକୋ ଆସିବ। ଥାର୍ଡ କଥା ଯଦି କହିବା, ମଲ୍ଟା ଆସିବ ଏବଂ ଫୋର୍ଥ କଥା ଯଦି କହିବା, ମାଲଦୀପ୍ସ ସ୍ମଲେଷ୍ଟ କଣ୍ଟ୍ରି। ଏବଂ ଯଦି ପଚାରିଲା ସବୁଠାରୁ ବଡ଼ କଣ୍ଟ୍ରି କିଏ, ୱାର୍ଲଡର ସବୁଠାରୁ ବଡ଼ କଣ୍ଟ୍ରି କିଏ ପଚାରିଲେ, ମନେ ରଖିବେ ରୁଷିଆ। ସବୁଠାରୁ ଛୋଟ କଣ୍ଟ୍ରି କହିଲେ ଭାଟିକାନ ସିଟି, ସବୁଠାରୁ ବଡ଼ କଣ୍ଟ୍ରି କହିଲେ ରୁଷିଆ। ଓକେ, ଏବଂ ଆମ ଇଣ୍ଡିଆ ଦେଖନ୍ତୁ, ଇଣ୍ଡିଆ କଥା ଯଦି କହିବା, ବୃହତ୍ତମରେ ସବୁଠାରୁ ବଡ଼ ଆଡ଼ୁ ଯଦି ଦେଖି ଆଣିବା, ଆମ ଇଣ୍ଡିଆ 7 ନମ୍ବର ଅଛି। ମନେ ରଖିବେ, India seventh largest country of world. Next ଦେଖନ୍ତୁ, question number 13, which is Indian sorry which is India's largest state by area? Area ଅନୁସାରେ ଇଣ୍ଡିଆର ଲାର୍ଜେଷ୍ଟ ଆମର ରାଜ୍ୟ କିଏ, ସବୁଠାରୁ ବଡ଼ ରାଜ୍ୟ କିଏ ପଚାରିଛି ଏରିଆ ଅନୁସାରେ। ଓକେ, ଆନ୍ସର ରହିବ ଅପସନ୍ ନମ୍ବର ଏ, ରାଜସ୍ଥାନ। ଦେଖନ୍ତୁ, ଏଠି ଆଉ କିଛି ଜିନିଷକୁ ମନେ ରଖିବେ। ଆମର ଯଦି ଆମକୁ ପଚାରିଲା, କନଫ୍ୟୁଜନ ଜମା ହେବେନି। ଓକେ, ଯଦି ଆମକୁ ପଚାରିଲା ଏରିଆ ଅନୁସାରେ ଯଦି ପଚାରିଲା ଇଣ୍ଡିଆର ସବୁଠାରୁ ବଡ଼ ରାଜ୍ୟ କିଏ, ଆସିବ ରାଜସ୍ଥାନ। ଯଦି ପଚାରିଲା ଏରିଆ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ କିଏ? ଗୋଆ। ଏବଂ ଯଦି ପପୁଲେସନ୍ ଅନୁସାରେ ପଚାରିବ ସବୁଠାରୁ ବଡ଼ ରାଜ୍ୟ କିଏ, ତାହେଲେ ଉତ୍ତର ଆସିବ ଉତ୍ତରପ୍ରଦେଶ। ଏବଂ ଯଦି ପଚାରିବ ସବୁଠାରୁ ଛୋଟ ରାଜ୍ୟ କିଏ, ତାହେଲେ ସିକିମ, ପପୁଲେସନ୍ ଅନୁସାରେ। ଓକେ, କ'ଣ କହିଲି ଆଉ ଥରେ ଦେଖନ୍ତୁ କହିଦେଉଛି। ଯଦି ଆମକୁ ପଚାରିବ ଏରିଆ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ କିଏ, ରାଜସ୍ଥାନ। ଏରିଆ ଅନୁସାରେ ଯଦି ସବୁଠାରୁ ଛୋଟ ରାଜ୍ୟ କିଏ ପଚାରିବ, ଗୋଆ। ଏବଂ ଯଦି ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ କିଏ, ଉତ୍ତରପ୍ରଦେଶ। ପପୁଲେସନ୍ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ କହିଲେ ସିକିମ। ମନେ ରହିଲା? ଆନ୍ସର ରହିବ option number A, Rajasthan, largest state by area. Next ଦେଖନ୍ତୁ question number 14, which river is also known as Sorrow of Bihar? Sorrow of Bihar ଆମେ ପ୍ରିଭିୟସ୍ କ୍ଲାସ୍ରେ ବି କରିଥିଲେ, ଆମର Indian geography part 1 or I think part 2ରେ କରିଥିଲେ ଏଇ କ୍ୱେଶ୍ଚନଟି। ଦେଖନ୍ତୁ, ୟାର ଆନ୍ସର ହେବ କୋସି ରିଭର। ଇଏ ବି ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ସରୋ ଅଫ୍ ବିହାର କେଉଁ ନଦୀକୁ କୁହାଯାଏ? କୋସି ରିଭରକୁ କୁହାଯାଏ, କୋସି ନଦୀ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 15। ଏବଂ କୋସି ରିଭର ଆମର କେଉଁଠାରେ ଅବସ୍ଥିତ? ପ୍ରିଭିୟସ୍ କ୍ଲାସ୍କୁ ଦେଖିକି କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, କମେଣ୍ଟ କରିକି ଜଣେଇବେ କୋସି ରିଭର ଆମର କେଉଁଠାରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ question number 15, black soil is famous for the production of? କଳା ମାଟି ବା ଆମର ବ୍ଲାକ୍ ସଏଲ୍ କ'ଣ ଉତ୍ପାଦନ ପାଇଁ ପ୍ରସିଦ୍ଧ ପଚାରିଛି। ଆନ୍ସର ରହିବ କଟନ, ଅପସନ୍ ନମ୍ବର ଡି। ଠିକ୍ ଅଛି। ଇଣ୍ଡିଆର ଆମେ ଯଦି କହିବା, ଦେଖନ୍ତୁ, ସବୁଠାରୁ ଅଧିକ ପରିମାଣରେ ଆମର ବ୍ଲାକ୍ ସଏଲ୍ କେଉଁଠି ଦେଖାଯାଏ? ଡେକାନ ପ୍ଲାଟୁରେ, ମନେ ରଖିବେ। ଓକେ, ଡେକାନ ପ୍ଲାଟୁରେ ଦେଖାଯାଏ ସବୁଠାରୁ ଅଧିକ ପରିମାଣରେ ବ୍ଲାକ୍ ସଏଲ୍। କଟନ କଥା ଯଦି କହିବା, ଦେଖନ୍ତୁ, ଏଇ ବ୍ଲାକ୍ ସଏଲ୍ ଆମର ଫେମସ୍ ପ୍ରଡକ୍ସନ୍ କ'ଣ? ବ୍ଲାକ୍ ସଏଲ୍ରେ ସବୁଠୁ ଅଧିକ ପରିମାଣରେ କଟନ ଉତ୍ପାଦନ ହୋଇଥାଏ। ଏବଂ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆରେ ଆମର ଇଣ୍ଡିଆର ଗୁଜୁରାଟ, ମହାରାଷ୍ଟ୍ର ଆଉ ତେଲେଙ୍ଗାନାରେ ଅଧିକ ପରିମାଣରେ କଟନ ଉତ୍ପାଦନ ହୋଇଥାଏ, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 16, which of the following is not correctly matched? କେଉଁଟି ଆମର ମ୍ୟାଚ୍ କରୁନି ପଚାରିଛି। ଆନ୍ସର ରହିବ ଦେଖନ୍ତୁ ପୁଲିକାଟ ଲେକ୍। ପୁଲିକାଟ ଲେକ୍ ଆମର କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ତ ନୁହେଁ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ବର୍ଡରରେ। ଓକେ, ପୁଲିକାଟ ଲେକ୍ ରହିଛି। ଇଏ ହିଁ ଫାଷ୍ଟ ଆମର ଭୁଲ ଥିଲା, ଇଏ ରହିବ ଆନ୍ସର। ଚିଲିକା ଲେକ୍ ଦେଖନ୍ତୁ ଓଡ଼ିଶାରେ ଅବସ୍ଥିତ, ଏଇଟା ଜାଣିଛନ୍ତି ସମସ୍ତେ। ଏବଂ ଇଏ ଦେଖନ୍ତୁ ଆମର ଲଙ୍ଗେଷ୍ଟ, ଓକେ, ଲଙ୍ଗେଷ୍ଟ ନୁହେଁ, ସରି, ଲାର୍ଜେଷ୍ଟ ଆମେ କହିପାରିବା, ଆମର ଇଣ୍ଡିଆର ଲାର୍ଜେଷ୍ଟ କ'ଣ? ବ୍ରାକିସ୍ ଲେକ୍, ଲୁଣି ହ୍ରଦ, ଚିଲିକା ଲେକ୍। ଆଉ ଦେଖନ୍ତୁ ଉଲାର ଲେକ୍, ଇଏ ଜାମ୍ମୁ ଏବଂ କାଶ୍ମୀରରେ, ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଉଲାର ଲେକ୍ଟା ଗୋଟେ କ'ଣ? ଇଏ ଗୋଟେ ମଧୁର ଜଳ ହ୍ରଦ, ଠିକ୍ ଅଛି। ଇଣ୍ଡିଆର ଏବଂ ଆମେ କହିପାରିବା ଆମର ଏସିଆ ମହାଦେଶର ମଧ୍ୟ ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍, ମାନେ ଆମର ଗୋଟେ ମଧୁର ଜଳ ହ୍ରଦ ଉଲାର ଲେକ୍, ମନେ ରଖିବେ, ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। ସାମ୍ଭକାର ଲେକ୍, ଇଏ ହେଉଛି ରାଜସ୍ଥାନରେ, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ଚିଲିକା ଲେକ୍ ଓଡ଼ିଶା ବି ଠିକ୍ ଅଛି, ଏଇଟା ଭୁଲ ଥିଲା। ପୁଲିକାଟ ଲେକ୍ଟା ଆମର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ନୁହେଁ, ଏଇଟା ଆମର ତାମିଲନାଡୁର ବର୍ଡରରେ ରହିଛି। ନେକ୍ସଟ ଦେଖନ୍ତୁ question number 17, which is the highest plateau in India? ପଚାରିଛି ଆମର ଇଣ୍ଡିଆର ସବୁଠାରୁ ହାଏଷ୍ଟ ପ୍ଲାଟୁ କେଉଁଟି? ଆନ୍ସର ରହିବ option number D, Deccan plateau. ଠିକ୍ ଅଛି, ଡେକାନ ପ୍ଲାଟୁ। ଆଉ ଦେଖନ୍ତୁ ଆମର ଏଇ ଯେଉଁ ଅପସନ୍ ନମ୍ବର ବିରେ ଦେଇଛି ତିବେତ ପ୍ଲାଟୁ, ୟା କଥା ଯଦି କହିବା, ଇଏ ଦେଖନ୍ତୁ ୱାର୍ଲଡର ସବୁଠାରୁ ହାଏଷ୍ଟ ପ୍ଲାଟୁ। ଓକେ, ତିବେତ ପ୍ଲେଟୁ ରହିବ। ଯଦି ପଚାରିବ କ୍ୱେଶ୍ଚନରେ ୱାର୍ଲଡର ହାଏଷ୍ଟ ପ୍ଲେଟୁ କେଉଁଠି, ଅପସନ୍ ନମ୍ବର ବି କୁ ମାରିବେ ଯଦି ଆମର ଏକ୍ଜାମରେ ପଚାରେ। ଆଉ ଯଦି ଆମକୁ ପଚାରିବ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପ୍ଲେଟୁ କେଉଁଠି, ଡେକାନ ଆସିବ ଆନ୍ସର। ଠିକ୍ ଅଛି। ଏହି ଆମର ଡେକାନ ପ୍ଲେଟୁ ଦେଖନ୍ତୁ 8ଟି ରାଜ୍ୟକୁ ବିସ୍ତାରିତ ହେଇଛି। ଠିକ୍ ଅଛି, କେଉଁ କେଉଁ ରାଜ୍ୟ ତାକୁ ବି ମନେ ରଖିବେ। ତେଲେଙ୍ଗାନା, ଓକେ, ଲେଖୁନି ଆଉ କହିଦେଉଛି, ତେଲେଙ୍ଗାନା, ତାପରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତାପରେ ଆମର ମଧ୍ୟପ୍ରଦେଶ ଆଉ ହେଉଛି ଛତିଶଗଡ଼କୁ ବି ଇଏ କଭର କରେ। ଓକେ, କିଏ? ଆମର ଡେକାନ ପ୍ଲାଟୁ। ଅପସନ୍ ନମ୍ବର ଡି ରହିବ ଆନ୍ସର, ଡେକାନ ପ୍ଲାଟୁ। ଇଏ ହେଉଛି ଇଣ୍ଡିଆର ହାଏଷ୍ଟ ପ୍ଲେଟୁ। ଯଦି ୱାର୍ଲଡ କଥା ପଚାରିବ, highest plateau of world Tibet ମାରିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ question number 18, Which is the largest brackish water lake in India? Just ପୂର୍ବ କ୍ୱେଶ୍ଚନଟା କଲେ, ମାନେ 16 ନମ୍ବର କ୍ୱେଶ୍ଚନଟା ଏବେ କଲେ। କିଏ ଇଣ୍ଡିଆର ବ୍ରାକିସ୍ ୱାଟର ଲେକ୍ ବା ଆମର ଭାରତର ସବୁଠାରୁ ବଡ଼ ଲୁଣି ଜଳ ହ୍ରଦ? ଚିଲିକା ଲେକ୍। ଅପସନ୍ ନମ୍ବର ସି ରହିବ ଆନ୍ସର। ଆମର RI exam 2021ରେ ପଚାରିଥିଲା ଅଂଶୁପା ହ୍ରଦ ବାବଦରେ। ଓକେ, ଅଂଶୁପା ହ୍ରଦରୁ କ୍ୱେଶ୍ଚନ୍ ଆସିଥିଲା। ଇଏ ଦେଖନ୍ତୁ, ଚିଲିକା ଲେକ୍ ମନେ ରଖିଥିବେ। ଇଣ୍ଡିଆର ସବୁଠାରୁ ବଡ଼ ଲୁଣି ହ୍ରଦ ବା ଆମର brackish water lake ହେଉଛି ଚିଲିକା ଲେକ୍, ଯାହାକି ଆମର ଓଡ଼ିଶାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, Which is the longest coast line in India? ଭାରତର ସବୁଠାରୁ ବଡ଼ ଲଙ୍ଗେଷ୍ଟ, ଓକେ, ପଚାରିଛି ଭାରତର ସବୁଠାରୁ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ପଚାରିଛି। ଦେଖନ୍ତୁ, ଗୁଜରାଟ ରହିବ ଆନ୍ସର, ଅପସନ୍ ନମ୍ବର ଡି। ଠିକ ଅଛି। ଗୁଜରାଟର ଆମେ କହିପାରିବା କାଥିଆୱାର ଏରିଆ, କାଥିଆୱାର ଏହି ଏରିଆ ହେଉଛି ଭାରତର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଏହି ଏରିଆରେ, ଯେଉଁଟାକି ଗୁଜରାଟରେ ଅବସ୍ଥିତ। ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଛି। Which is the highest mountain peak, okay, which is the highest mountain peak in India? ପଚାରିଛି highest mountain peak in India ଆମର କେଉଁଟି? ଆନ୍ସର ରହିବ ଅପସନ୍ ନମ୍ବର ଏ, କାଞ୍ଚନଜଙ୍ଗା। ଠିକ ଅଛି। ହାଏଷ୍ଟ ମାଉଣ୍ଟେନ୍ ପିକ୍ କାଞ୍ଚନଜଙ୍ଗା ହେଉଛି ଆମର highest mountain peak in India. ଇଣ୍ଡିଆରେ ଯଦି କହିବା, ଇଏ ହେଉଛି ହାଏଷ୍ଟ ରହିବ। ଯଦି ୱାର୍ଲଡରେ କହିବା, ଇଏ ଥାର୍ଡ ନମ୍ବରରେ ଆସିବ। ମନେ ରଖିବେ, କାଞ୍ଚନଜଙ୍ଗା ଯଦି ଆମେ ଇଣ୍ଡିଆରେ କହିବା, ଇଏ ଆମର ହାଏଷ୍ଟ ମାଉଣ୍ଟେନ୍ ପିକ୍ ଫାର୍ଷ୍ଟରେ ଆସିବ। ଯଦି ୱାର୍ଲଡରେ କହିବା, ତାହେଲେ ଇଏ ଥାର୍ଡ ନମ୍ବରରେ ଆସିବ। ମନେ ରହିଲା? ମନେ ରହିଲା? ମନେ ରଖିବେ। ଆଉ ଗୋଟେ କଥା ଦେଖନ୍ତୁ, ୱାର୍ଲଡ କଥା ଯଦି କହିବା, ଓକେ, ଯଦି ଆମେ ୱାର୍ଲଡ କଥା କହିବା, ମନେ ରଖିବେ, ସବୁଠାରୁ ବଡ଼ ପିକ୍ ୱାର୍ଲଡର କିଏ? Mount Everest. Most important, ମନେ ରଖିବେ। ୱାର୍ଲଡର ସବୁଠାରୁ ବଡ଼ ପିକ୍ କଥା ଯଦି କହିବ, ମାଉଣ୍ଟେନ୍ ପିକ୍, ମାଉଣ୍ଟ ଏଭରେଷ୍ଟ ଆସିବ, ସେକେଣ୍ଡରେ କେଟୁ ଆସିବ ଏବଂ ଥାର୍ଡରେ କାଞ୍ଚନଜଙ୍ଗା ଆସିବ। କ'ଣ କହିଲି? ୱାର୍ଲଡ କଥା ଯଦି ପଚାରିଲା, ୱାର୍ଲଡର ସବୁଠାରୁ ହାଏଷ୍ଟ ପିକ୍ ପ୍ରଥମେ କିଏ ଆସିବ? ମାଉଣ୍ଟ ଏଭରେଷ୍ଟ, ସେକେଣ୍ଡରେ ଆସିବ କେଟୁ, ଥାର୍ଡରେ ଆସିବ କାଞ୍ଚନଜଙ୍ଗା। ଯଦି ଆମକୁ ଇଣ୍ଡିଆରେ ପଚାରିଲା, ତାହେଲେ କାଞ୍ଚନଜଙ୍ଗା ରହିବ ଆନ୍ସର। ବୁଝିହେଲା? କାଞ୍ଚନଜଙ୍ଗାଟା ଆମର କେଉଁଠି ଅବସ୍ଥିତ? କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, କହି ରଖୁଛି, ସିକିମରେ ଅବସ୍ଥିତ। କେଉଁଠି? ସିକିମରେ। ଓକେ, ସୋ ଇଏ ଥିଲା ଆଜିର କ୍ଲାସ୍। ଟୋଟାଲି 20 କ୍ୱେଶ୍ଚନ୍ସକୁ ଡିସ୍କସନ୍ କଲେ। ସବୁ କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ ଏସବୁ ଜିନିଷକୁ। ଓକେ, ଇଣ୍ଡିଆନ୍ ଜିଓଗ୍ରାଫିର ଇଏ ଆମର ଥାର୍ଡ କ୍ଲାସ୍ ଥିଲା, ତୃତୀୟ ନମ୍ବର କ୍ଲାସ୍ ଥିଲା। ଆମେ ନେକ୍ସଟ ପାର୍ଟରେ ଆଉ କିଛି କ୍ୱେଶ୍ଚନ୍ସକୁ ବି ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି। କ୍ଲାସ୍ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ଏତିକି ରହୁଛି। ଲଭ୍ you all. Jay Jagannath.